ସୋ ଫ୍ରେଣ୍ଡ, ବର୍ତ୍ତମାନ ଆମର ବସିଗଲା ଶାଗ, ମାଟି ହାଣ୍ଡି ଭାତ ହେଇଗଲା।
ସେପଟୁ ରଖ।
ଏଇ ଯୋଉ ଛୁଙ୍କ। ସୋ ଫ୍ରେଣ୍ଡ, ଆମର ଶାଗ ବି ବର୍ତ୍ତମାନ ରେଡି। ନାଇଁ, ପୋଟଳ କୁର୍ମା ନୁହଁ ଗୋଟା ଏଠି। ଚାଲ।
ସଂକ୍ରାନ୍ତି ସ୍ପେଶାଲ ଚାଲିଛି।
ଚାଲିଛି। Hello friend, good morning, welcome back to my channel. ଆପଣମାନେ ସମସ୍ତଙ୍କୁ ହ୍ୟାପି ସଂକ୍ରାନ୍ତି। ସଂକ୍ରାନ୍ତି, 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 ଶୁକ୍ରବାର ପଡ଼ିଗଲା ସଂକ୍ରାନ୍ତି। ଆଉ ଯେହେତୁ ବର୍ତ୍ତମାନ ବୁବୁର ଖିଆପିଆ ଦେଖନ୍ତୁ, ବୁବୁର ଖିଆପିଆ ସରିଲା। ଆପଣଙ୍କର ପୁରା ବେଷ୍ଟ କୋ ଆକ୍ଟର। ସୋ ଆଶୀର୍ବାଦ ପୁଅ ବୁବୁ ଉପରେ ଆଶୀର୍ବାଦ ଆପଣମାନଙ୍କର ପ୍ରବଳଠୁ ପ୍ରବଳ ରହୁଛି। ଆଉ ଆପଣଙ୍କର ତ ସେକେଣ୍ଡ କୋ ଆକ୍ଟର ଏଠି ଆପଣ ଦେଖିପାରୁଥିବେ। ବର୍ତ୍ତମାନ ମୋ ଗୋଲୁ ମୋଲୁ ଏଠି ତାର ଖେଳ କରିଦେଉଛି, ଖେଳ କରିଦେଉଛି। ସୋ ଫ୍ରେଣ୍ଡ, ବର୍ତ୍ତମାନ ଯାହା ଘଟଣା ହେଉଛି, ଆଜି ସଂକ୍ରାନ୍ତି। ସୋ ଆଜି ସଂକ୍ରାନ୍ତିରେ ଆଜି ଗୋଟେ ଅଲଗା ଟାଇପ୍ର ଆଇଟମ୍ କରିବା, ଯେଉଁଟା ସ୍ପେଶାଲ ସଂକ୍ରାନ୍ତି ହେଲା। ସୋ ସଂକ୍ରାନ୍ତିରେ ଆଜି ଯାହା କିଛି ହବ, ଆଜି ମାଟି ହାଣ୍ଡିରେ ତିଆରି ହବ। ଆମର ଯେଉଁ ମାଟି ହାଣ୍ଡି ଆପଣମାନେ ତ ନିହାତି ଦେଖିଥିବେ। ସୋ ମାଟି ହାଣ୍ଡିରେ ହିଁ ଆଜି ପ୍ରସ୍ତୁତ ହେଇ ଖିଆଯିବ, କାହିଁକିନା ଦେହରେ ଏନର୍ଜି ବହୁତ କମିଗଲାଣି। ସୋ ଆମେ ଆଶା ରଖୁଛୁ ମାଟି ହାଣ୍ଡିରେ ଖାଇଲେ ଦେହର ଏନର୍ଜି ଅତିରୁ ଇତି ବାହାରେ। ଏଇଟା ସତ କଥା, ଏଇଟା ମିଛ କଥା ନୁହଁ। ବହୁତ ସାଇଣ୍ଟିଷ୍ଟ ମାନେ ସବୁ ପରୀକ୍ଷା କରି ଏଇଟା, ଖାସ କରି ପୁରୀର ଯେଉଁ ମହାପ୍ରସାଦ ପ୍ରଭୁଙ୍କର ଯେଉଁ ମାଟି ହାଣ୍ଡିରେ ତିଆରି ହୁଏ, ସିଏ କାହିଁକି ଏତେ ଏନର୍ଜି ଥାଏ, ତ ସେଇଟା ଗବେଷଣା କରିକି ସିଏ ବାହାର କରିଥିଲେ। ସୋ ଚାଲ, ଆଜି ଆମେ କାଠରେ ରୋଷେଇ ହେବ, ବଢ଼ିଆ ବାଗରେ ରୋଷେଇ ହେବ। ଆଉ କ'ଣ କ'ଣ ଆଇଟମ୍ ଆମେ ପ୍ରସ୍ତୁତି କରିପାରିବା ସେ ପର୍ଯ୍ୟନ୍ତ ଦେଖିବା। ଶାଗ କରିବା, ଡାଲମା କରିବା ହେବ ନୁହଁ, ଭଲ ଚାଉଳ ଗୋଟେ ଆଣିବା, ତା ଦେହରେ କରିବା। କାହିଁକିନା ଆଜି ଟିକେ ଆତ୍ମାରୁ ଟିକେ ଖାଇବାକୁ ଇଚ୍ଛା ହେଉଛି। ସଂକ୍ରାନ୍ତି ଭଲ ଦିନ ଅଛି, ଟିକେ ଡାଲମା ଅରୁଆ ଟାଇପ୍ର ଖାଇବା, ଯେଉଁ ସବୁ ଆକ୍ଚୁଆଲି ମନ୍ଦିରରେ ଖାଇବା ହୁଏ, ସେଇ ଟାଇପ୍ର ରୋଷେଇ ଟିକେ ସାଦା କାନିକା ଟାଇପ୍ର କରିବା, ଟିକେ ଡାଲମା କରିବା, ଟିକେ ଶାଗ ଫାଗ, ସଜନା ଶାଗ, ଭଲ ମନ୍ଦ ସବୁ ହେବ। ଦେଖନ୍ତୁ, ମୁଁ ଆପଣଙ୍କ ସହ କଥାବାର୍ତ୍ତା ହେଲା ପରେ ଏ ଛୁଆଟି କେତେ ବଢ଼ିଆ ବାଗରେ ବସିକି ଏଠି ଶୁଣୁଛି। ତ ସେ ଚାହୁଁଛି ଆପଣମାନଙ୍କର ଆଶୀର୍ବାଦ ବି ତାକୁ ମିଳୁ। ସେଇ କେତେ ସୁନ୍ଦର ଭାବରେ ସେ ଅନେଇକି ରହିଯାଉଛି। ଏଠି କବିତା ମ୍ୟାଡ଼ାମ୍ ପୁରା ବ୍ୟସ୍ତରେ ଅଛନ୍ତି। ଆରେ ବୁବୁ କୁଆଡ଼େ ଗଲା? ଆରେ ତୋତେ ବା କହିଲେ ଏଠି ପେଣ୍ଟଟା ଗଳା, ଇଆଡ଼େ ସବୁ ଚାବି ଫାବି ତୋର ଲଗେଇଦେବି। ସୋ ବର୍ତ୍ତମାନ ଟାଇମ୍ ଆଜ୍ଞା 9ଟା 45 50 ଭଳିଆ ଟାଇମ୍ ହେଇଗଲାଣି ଫ୍ରେଣ୍ଡ। ସୋ କାମଧନ୍ଦା ତ ଲାଗି ରହୁଛି, ବହୁତ ବି ବ୍ୟସ୍ତ ରହୁଛି। ସୋ ଚାଲ, ବୁବୁକୁ ଆଗେ ମୁଁ ଛାଡ଼ି ଦେଇ ଆସେ, ତାପରେ ଆଗର କାର୍ଯ୍ୟକ୍ରମ ଯାହା ଅଛି ଆପଣମାନଙ୍କ ସହିତ ନିହାତି ଆଲୋଚନା ହେବ। ଆଉ ଆପଣମାନେ ଯେଉଁ ଭିଡ଼ିଓଟି ମୁଁ ଦେଇଥିଲି, ତା ଦେହରେ ଯେଉଁ ମତାମତ ରଖିଛନ୍ତି ଆପଣମାନଙ୍କର, ଭାଇ ଦିଲ ଜିତି ନେଉଛ ୟାର, ଦିଲ ଜିତି ନେଉଛ, ବହୁତ ଖୁସି। ଯେତେ ବି ଭଲ ପାଇବା ଆମକୁ ମିଳିବ, ଦିଲ ଖୁସି। ତେଣୁ କରିକି କଥାରେ କହିଛି, ଆକ୍ଚୁଆଲି ମୁଁ ଯେଉଁଟା ଅନୁତାପ କରେ ଭାଇ, ଜଗନ୍ନାଥଙ୍କ ଆଶୀର୍ବାଦଟା ଯେତେବେଳେ ପ୍ରକୃତରେ ପ୍ରତ୍ୟେକ ଲୋକଙ୍କ ଉପରେ ରହିଥିବ, କିଛି ନା କିଛି ଗୋଟେ ଭଲ ଜିନିଷ ଘଟୁଥିବ। ଆଉ ସେଇଟା ବୋଧେ ଜଗନ୍ନାଥଙ୍କ ଆଶୀର୍ବାଦରୁ, ଆପଣମାନଙ୍କର ଆଶୀର୍ବାଦ ଯେହେତୁ ମୋତେ ମିଳିପାରୁଛି, ବୁଝିପାରୁଛ ତ? ସାୟଦ ଜଗନ୍ନାଥଙ୍କ ଆଡ଼ୁ ଆପଣମାନେ ଆସିଛନ୍ତି, ମହାପ୍ରଭୁଙ୍କ ଆଶୀର୍ବାଦରୁ ଆପଣ ସମସ୍ତେ ଆସିକି ଏତେ ଭଲ ପାଇବା ମୋତେ ଦେଉଛନ୍ତି। ସବୁ ତାଙ୍କରି ନୀଳା, ତାଙ୍କରି ନୀଳା, ତାଙ୍କରି ନୀଳା। ପ୍ରଭୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। 17। ସରି, ଆଜି 17। ଆଜି 17 ହେଲେ ସାୟଦ ମୁଁ 23 କିମ୍ବା 24, 23 24 କିମ୍ବା 24 25, ଏଇ 3 ଦିନ ଭିତରେ ପୁଣି ମୁଁ ପୁରୀ ଯିବି, ଜଗନ୍ନାଥଙ୍କ ଆଶୀର୍ବାଦ ନେଇକି ଆସିବି। କାହିଁକି ଜଗନ୍ନାଥ ପୁରୀ ଏଥରଟା ଯିବି, ମୁଁ ଆପଣମାନଙ୍କୁ ସିଓର କହିବି, ହେଲା। ତ ଚାଲ, କ'ଣ କ'ଣ ଆମେ ଆଜି ପ୍ରସ୍ତୁତି କରିବା। ଆଉ ତମର ଏବେ ବି ହାପି ଦିୱାଲି ଚାଲିଛି। ଏବେ କାର୍ତ୍ତିକ ସର ଆଉଛି, ପଞ୍ଚୁକ ଆଉଛି। ପଞ୍ଚୁକଟା ଆମର କୋଉ ସୋମବାରଠୁ ଧରିବେ କି?
ଅଁଳା ନବମୀ ଗଲା ପରେ।
ଆଁ?
ଅଁଳା ନବମୀ ଗଲା ପରେ, ଏଇ ସୋମବାରଟା ଗଲା।
କଣ?
ଅଁଳା ନବମୀ।
ଅଁଳା ନବମ?
ଅଁଳା ନବମୀ ନା କଣ ଗୋଟେ ଅଛି, ସେଇ ତା ପରେ ପରେ।
ସୋ ଫ୍ରେଣ୍ଡ, ଆପଣଙ୍କର ମତାମତ କହିବେ, କୋଉ ସୋମବାରଠୁ ପଞ୍ଚୁକ ଧରିବେ ଭାଇ?
କ୍ୟାଲେଣ୍ଡର ନାହିଁ, ଜାଣି ହଉନାହିଁ।
ପ୍ରଭୁ ଧବଳେଶ୍ୱରଙ୍କ ପାଖକୁ ବି ଯିବାକୁ ଆତ୍ମା ଏବେଠୁ ଉଚ୍ଛନ। ଟିକେ ସତ କଥା ମୁଁ କହିବି, ସତ କଥା, ଠାକୁରଙ୍କ ଜାଗା ସବୁ ଯିବାକୁ ଭାରି ବଢ଼ିଆ ଲାଗେ। ସତ କଥା କହୁଛି, ଏଟା ମିଛ ନୁହଁ। ଠାକୁରଙ୍କ ଜାଗା ଯିବାକୁ ମୋତେ ଭାରି ବଢ଼ିଆ ଲାଗେ, ହେଲା। କାହିଁକି ଭଲ ଲାଗେ ମୁଁ ବି ଜାଣିପାରେନି। ଦେଖ, ଯେମିତି ପଞ୍ଚୁକ ସମୟ ଆଉଛି ଭାଇ, ଓଡ଼ିଶା ସାରା ଭାଇ ମନେ ରଖିଥାଅ, ମୁଁ ଆଗରୁ କହିଦେଉଛି, ଯଦି ବି ମୋ ଭାଇ ଭଉଣୀ କିଏ ଆସିବେ ଧବଳେଶ୍ୱର, ଭାଇ ନିହାତି ଦେଖାହେବ। ଯାହା ବି ଯାଉ, ମୁଁ ଧବଳେଶ୍ୱର ଯିବି। ସିଏ ବି ଜଣେ, ମାନେ ସିଏ ବି ଠାକୁର, ଦେବ ଦେବ ମହାଦେବ। ତାଙ୍କ ଜାଗା ଟିକେ ଯିବାକୁ ଭାରି ଭଲ ଲାଗେ। ଯାଜପୁରରେ ବି ଭାଇ ଭଉଣୀ। ଆଉ ଦୁଇଟା ଜାଗା ସତ କଥା ମୋତେ ଯିବାକୁ ବହୁତ ଇଚ୍ଛା ହେଉଛି, କିନ୍ତୁ ମୁଁ ଯାଇପାରୁନି। ଗୋଟା ହେଉଛି ଯାଜପୁର ବିରଜା, ଆଉ ସବୁଠୁ ମାନେ ଆଖପାଖ ଥିଲେ ମୁଁ ସତରେ ମୁଁ ସବୁବେଳେ ଏମିତି ଯେମିତି ଜଗନ୍ନାଥ ଘଟଗାଁ ତାରିଣୀ ଭାଇ ଡାକିଦେଲେ ଯେମିତି ସାମ୍ନାକୁ ପଳେଇ ଆସନ୍ତି ମା ଘଟଗାଁ ତାରିଣୀ କେଉଁଝର।
ଥରେ ଯାଇଥିଲି, ଦି ଥର ବୋଧେ ଯାଇଥିଲି। ସିଏ ବି ଏମିତି ମାନେ ଫିଷ୍ଟି ଫିଷ୍ଟି ଆମେ କରିବାକୁ ଯାଉଥିଲୁ, ସେମିତି ଟିକେ ଯାଇକି ଦର୍ଶନ କରିଦେଇ ପଳେଇଥିଲୁ। ସେତେବେଳେ ଏତେ ମୋବାଇଲ ଫୋବାଇଲର ଏତେ ଆଲାଉ ନଥିଲା, ମାନେ ମୋବାଇଲ ଏତେ ଡିମାଣ୍ଡ ସବୁ ନଥିଲା। ଛୋଟ ଛୋଟ ମୋବାଇଲ ସବୁ, 3G mobile ସବୁ। ଆମେ ଯାଇଥିଲୁ ବୁଲିବା ବୁଲି କରିବାକୁ। ଆଉ ଥରେ ଏମିତି ଗାଁ ଭୋଟ ଫୋଟ ଚାଲିଥିଲା, ଆମର କର୍ତ୍ତା କର୍ମୀମାନେ ସବୁ ନେଇଥିଲେ ଏତିକି। ଘଟଗାଁ ତାରିଣୀ ଆଉ ବିରଜା, ସାରଳା ଫାରଳା ବୁଲିକି ଆଇଲିଣି। ଇଏ ଦୁଇଟା ଜାଗାକୁ ମୁଁ ସିଓର ଯିବି। ଟାଇମ୍ ସେଟ୍ କରିନାହିଁ, ଟାଇମ୍ ସେଟ୍ କରିକି ନିହାତି ଯିବି, ବୁଲିକି ଆସିବି। ହେଲା ତ ଚାଲ। ତ ବର୍ତ୍ତମାନ କାମ କ'ଣ ଆମର ଆଗକୁ ବଢ଼େଇବା। ଇଏ ଦୁଇ ଭାଇ ତାଙ୍କର ଏଠି ଖେଳେ। ଚାଲ ପୁଅ, ହେଇଗଲା ରେଡ଼ି, ଖିଆ ପିଆ ସରିଲା। ଚାଲ, ମୁଁ ଯାଉଛି ବୋଉକୁ ଛାଡ଼ିଦେଇ ଆସିବି। ଦେଖିବା କ'ଣ କ'ଣ ଆଜି ମାଟି ହାଣ୍ଡି ରୋଷେଇ ହେବ। ହେଲା, ଲଭ୍ you ମୋର ଭାଇ ଭଉଣୀ, I love you ଭାଇ। ଫେସବୁକ୍ରେ ବି ଭଲ ପାଇବା ବହୁତ ମିଳୁଛି, ତାଙ୍କ ବିଷୟରେ ମୁଁ ଏତେ କଥାବାର୍ତ୍ତା ହେଇପାରୁନାହିଁ। କିନ୍ତୁ ଏ ଭିଡ଼ିଓ ଯଦି ମୋର ଫେସବୁକ୍ ଯିବ ଭାଇ, ଫେସବୁକ୍ ଭାଇ ଭଉଣୀମାନେ ସବୁ ଯେତେ ଏତେ ଭଲ ପାଇବା ମୋତେ ଦେଇଛ ଭାଇ, ମୋତେ ବିଶ୍ୱାସ ହେଉନାହିଁ ମୋର ଏ ଭିଡ଼ିଓ ଦେଖିକି। ସୋ ଆପଣମାନଙ୍କୁ ବି ଲଭ୍ you.
ତ ଫ୍ରେଣ୍ଡ, ଏଇ ଘର ଶାଢ଼ୀ ପିନ୍ଧି ପଳେଇଛି, କାହିଁକିନା ଏଇଠୁ ଏତିକ ମୋ ପୁଅ ଘରେ ଅଛି। ତା ସ୍କୁଲ ଆଜି ବନ୍ଦ, ଯାଇଥିଲା ଫେରିକିନା ଆସିଲା, ସେ ବନ୍ଦ ଅଛି, ତ ଛାଡ଼ିକିନା ଆସୁଛୁ। ଆମର ଏଇଠୁ ଏତିକ ମାର୍କେଟ, ତ ଯାଉଛି କିଣାକିଣି କରିବା, ଆସିକି ପୁଣି ରନ୍ଧା ରନ୍ଧି ଷ୍ଟାର୍ଟ ହେବ। ପୁଣି ଆଜି ଚୁଲିରେ ରାନ୍ଧିବା। ସବୁ ତାଜା ତାଜା ପରିବା, ତାଜା ଭାଇ। ତ ଫ୍ରେଣ୍ଡ, ମୁଁ ସବୁ ଯାକ ପରିବାପତ୍ର ନେଇ ପଳେଇ ଆଇଲିଣି। ଭିଡ଼ ତ ପ୍ରବଳ ହେଇଛି ମାର୍କେଟ, ତ ମୁଁ ନେଇ ପଳେଇ ଘରକୁ ଯାଉଛି। ଘରକୁ ଗଲେ ଦେଖେଇବି। ସବୁ ପରିବା ଆସିଛି, ମଟର ବି ଏଥର ମୋତେ ମିଳିଗଲା। ଆଶାଟା ଆଶାରେ ମୋର ରହିଗଲା। ଗୁପଚୁପ ଦୋକାନ ପାଖରେ ଠିଆ ହେଇଥିଲି, ପ୍ରବଳ ଭିଡ଼ ହେଇଥିଲା। ଇଏ ତାଙ୍କର ଗଲେ କ'ଣ ଥଣ୍ଡା ପାଣି ପିଇବାକୁ, ମୋତେ କହିଲି ଗୁପଚୁପ ଖାଇ। ପ୍ରବଳ ଭିଡ଼ ଥିଲା, ଡେରି ହେଲାଣି, ପଳେଇ ଆଇଲିଣି। ସଞ୍ଜବେଳେ ଆସିଲେ ଗୁପଚୁପ ଖାଇବୁ। ଯୋଗଦାନ କୋଉଠି କରବ? ଆ ଆ ନଙ୍ଗୁ ଗାଣ୍ଡି ତ ପ୍ୟାଣ୍ଟ ପିନ୍ଧି ନାହିଁ। ତ ଚାଲ ଫ୍ରେଣ୍ଡ, ଯିବା।
ସୋ ଗାଇଜ, ଆଜି ସଂକ୍ରାନ୍ତିରେ ଏଠି ଚୁଲି ବର୍ତ୍ତମାନ ଆରମ୍ଭ ହେଇଗଲା। ସଂକ୍ରାନ୍ତିରେ ଏଠି ଚୁଲି ଆରମ୍ଭ ହେଲା। ଏ ପାଟି ଚୁପ୍ କର, ପାଟି ଚୁପ୍ କର, ସେମିତି ହୁଅ ନାହିଁ, ସେମିତି ହୁଅ ନାହିଁ, ପାଟି ଚୁପ୍ କର। ଗାଇଜ, ମୋର ବର୍ତ୍ତମାନ ଚୁଲି ରେଡ଼ି ହେଲାଣି। ଓକେ, ତ ବର୍ତ୍ତମାନ ଗୋଟେ ଚୁଲି ରେଡ଼ି ହେଇଗଲା। ଆମର ହାଣ୍ଡି, ସେ ଯେଉଁ ଚାଉଳ ସବୁ ପ୍ରଦାନ କର। ଆଜି କ'ଣ କ'ଣ ପ୍ରସ୍ତୁତି ହେବ ନିହାତି ଆପଣ ଦେଖିବେ। ଚାଲ। ସୋ ଗାଇଜ, ଆଜି ଆମର ସବୁ ଯାକ ମାଟି ହାଣ୍ଡିରେ ପ୍ରସ୍ତୁତି। ଇଏ ପୁରା ଭୋଜି ଡିଜାଇନ୍ ହେଉଛି, ହେଲା, ଏ କିଛି ଅଲଗା ହେବ ଆଜି। ସୋ ଆଜି କୁଇକଲି ରୋଷେଇ କରିବା ପାଇଁ ଆମେ ଆଉ ଗୋଟେ ଚୁଲି ତା କଡ଼େଇରେ ପ୍ରସ୍ତୁତ କରିଦେବା। ଓକେ, ତ ଚାଲ, ଇଏ ତ ଆମର ପାଣି ଗରମ ହଉ। ଚାଉଳ ପୁରା ଆଇଛି ଆଜି ଆମର ସଂକ୍ରାନ୍ତିରେ ପୁରା ବିରିୟାନୀ ଚାଉଳ ହେଲା। ତ ବର୍ତ୍ତମାନ ଆମର ତ ଅଲଗା ଜାଣିଥିବ, ମୁଁ ଆପଣଙ୍କୁ କହିଥିଲି ଆମର ଗୋଟେ ଗଛ ମରିଗଲା। କାଠ ଅଲଗା, କାଠ ବି କାଠ ଯାଉଛି, କାଠ ଖଣ୍ଡେ ଭାଙ୍ଗିକି ଆଣିବି।
ନାଇଁ, ତୁ ଗାଧେଇ ଅଖନ ଜାନା ପୁଅ ଇଆଡ଼େ ପ୍ଲେ। ଗୋଟେ ଗୋଟେ ମୌଜା ପିନ୍ଧି ପୁଅ ମୋ ଉପରେ ବୁଲିଲାଣି, ଆଉ ଗୋଟେ ମୌଜା କାହିଁ ପାଉନି ତାର।
ସୋ ଫ୍ରେଣ୍ଡ, ବର୍ତ୍ତମାନ ଦେଖନ୍ତୁ ଏ ପରିବା ହେଲା। ସୋ ଏଇ ପରିବାରେ ଆଜି ଶାଗ ବି ହେବ। କୋଶଳା ଶାଗ ଯେହେତୁ ଆଣିଛି, କୋଶଳା ଶାଗ। ସଂକ୍ରାନ୍ତିର ଆକ୍ଚୁଆଲି ମାର୍କେଟ କ'ଣ ସେଇଟା ଆପଣମାନେ କି ମୁଁ ଆପଣଙ୍କ ସହ ଯୋଗାଯୋଗ କରିବା। ସୋ ଦେଖନ୍ତୁ, ଏଠି ଗାଜର ଗୋଟେ ପିସ୍ ଅଛି, ବାଇଗଣ 2 ପିସ୍ ଅଛି, ବିଲାତି ଅଛି, ପୋଟଳ ଅଛି, ଝୁଡ଼ୁଙ୍ଗ ଅଛି, ଏଠି ମଟର ବି ଟିକେ ଅଛି, ଆଉ ସାଥିରେ ବୁଟ ଟିକେ ଅଛି ହେଲା। ତ ବର୍ତ୍ତମାନ ଆମେ ଏତିକି ଜିନିଷରେ ପ୍ରସ୍ତୁତ କରିବା ଭାତ, ଡାଲମା, ଶାଗ, ସଜନା ଶାଗ, ଛୁଇଁ ଆଜି ଆମେ ଇଗ୍ନୋର କରିଦେଉଛୁ। ଆଉ ଗୋଟେ ଆଳୁ ମଟର କଷା ବି ଗୋଟା ହେବ ହେଲା। ଚାଲନ୍ତୁ, ମୁଁ ଆକୁ କାଟିକି ରେଡ଼ି କରିବା, ତାପରେ ଆପଣଙ୍କ ସହ ପୁଣି ଯୋଗାଯୋଗ କରିବା।
ପାଖରେ ବସିକିନା ତ ଇଏ ଏଠି ପରିବା ଗୁଡ଼ା ଧୋଉଛନ୍ତି, ଭଲ ରକମ ଥୋଇଦିଅ। ହାଣ୍ଡି ସେଠି ଥୁଆ ହେଇଛି, ସେଇ ହାଣ୍ଡିରେ ହବ। ଏଇଠି ବୁବୁରା କିଛି କାମ ନାହିଁ, ତାର ବାଜା ବଜେଇବାରେ ବ୍ୟସ୍ତ ଗୋ। ଆଉ କ'ଣ କରିବା? ତ ଚାଲ। ତ ପ୍ରସ୍ତୁତି ହେଲାଣି, ହାଣ୍ଡି ଭିତରେ ପରିବା ସବୁ ପଇଲାଣି, ପରିବା ସେଠି ଧୁଆ ହେଉଛି। ଆଳୁ ଆଉ ଗୋଟେ ପକଉନ, କ'ଣ ଗୋଟେ ପକଉଛ ମ? ପରିବା ଗୁଡ଼ା ଅଧିକ ପକଉଛ, ଆଳୁ ଗୋଟେ ପକଉଛନ୍ତି।
ରେକର୍ଡ଼ିଂ କର। ମାଟି ହାଣ୍ଡି ଭାତ ହେଇଗଲା।
ସେପଟୁ ରଖ, ମାଟି ହାଣ୍ଡିଟା, ଏଇ ଡାଲମାଟା ଏଠି ବସିଥାଅ, ମୁଁ ହଳଦୀ ଲୁଣଟା ଆଣି ପକେଇଦେବି।
ସୋ ଫ୍ରେଣ୍ଡ, ବର୍ତ୍ତମାନ ତ ଆମର ଭାତ ହେଇଗଲା, ହେଲା, ଭାତ ହେଇଗଲା। ବର୍ତ୍ତମାନ ଡାଲମା ବଇଛି। ଆଉ ବର୍ତ୍ତମାନ ଡାଲମାରେ କ'ଣ କ'ଣ ତାର ମସଲା ସବୁ, ଲଙ୍କା, ଅଦା ଆଉ ରସୁଣ, ପିଆଜ, ଏସବୁ ରସୁଣ ପିଆଜ ଅଲଗା ନା ସେଗୁଡ଼ା ଫୁଟଣ ଦିଆହେଲା ବେଳେ?
ଖାଲି ଫୁଟଣ ଲଙ୍କାରେ ବଗରା ହବ, ଭେସୁଙ୍ଗା ପତ୍ର କିଛି।
ପିଆଜ ଫିଆଜ କିଛି ପଡ଼ିବାର ନାହିଁ ତ?
ନା।
ଠିକ୍। ଟିକେ ଟିକେ ହଳଦୀ ହବ, ହଁ, ହେଇଯିବ। ଲଙ୍କାଟା ପକେଇ, ଲୁଣ ପକେଇଦେ, ବାସ୍ ବାସ୍, ଟିକେ ଆଉ ଚଲେଇ ଦେବା।
ସଜନା ଶାଗ କେତେବେଳେ ଆଇଲା ଯାଇକିନା?
ସଜନା ଶାଗ ତୋଳି ଆଣିଲେ। ଆଉ ସୋ ଫ୍ରେଣ୍ଡ, ସଜନା ଶାଗ ଆଉ କୋଶଳା ଶାଗ ଏ ପୁରା ସଂକ୍ରାନ୍ତିର କିଛି ଅଲଗା ଭେରାଇଟି ହେଇଯିବ ପୁରା।
ମିଶେଇକିନା ନା?
ମିଶେଇକି।
ତ ଆମର ଏଠି ଡାଲମା ବି ଫୁଟୁଛି, ବଡ଼ା ବଡ଼ ଚୁଲି ଜଳୁଛି, ଏଇଠି ହେଇଯିବ। ଆଉ କ'ଣ କରିବା ରୋଷେଇ?
ଆଉ ଏ ତ ସଇଲା, ଖାଲି ଡାଲମାଟା ଫୁଟିଲେ ସଇଲା। ଆଉ ଟିକେ ଆଣିବୁ ଚାରି ଦୁଇଟା ତିନିଟା ଖଣ୍ଡେ। ସୋ ଫ୍ରେଣ୍ଡ, ବର୍ତ୍ତମାନ ତ ଆମର ଡାଲମା ହେଇଯାଇଛି। ଓ ଫ୍ରେଣ୍ଡସ୍, ଏଇ ଯେଉଁ ଛୁଙ୍କ, ଓ ଘୁରା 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 ଘୁରା, ବାସ୍ ଛାଡ଼ିଦେ। ଜିରା ଗୁଣ୍ଡ ଅଛି ନା? ହଁ, ଜିରା ଗୁଣ୍ଡ ଟିକେ ମାରିଦେ। ଆଗେ ସିନା ମାରି ଦେଇଥାନ୍ତୁ, ତାପରେ ପକେଇଥାନ୍ତୁ। ଓ ହଁ, ତ ସେତିକି ସେତିକି ମାର, ସେତିକି ମାର, ସେତିକି ମାର। ସୋ ଫ୍ରେଣ୍ଡ, ବର୍ତ୍ତମାନ ଆମର ବସିଗଲା ଶାଗ। ଓକେ, ସଜନା ଶାଗଟା ପକେଇନି ଆଉ କ'ଣ ହେଇଯିବ?
ଶାଗଟା ଟିକେ ମରିଯିବ ପାଣି
ସେଟା ଟାଇପ୍ର ହେବ। ସୋ ଫ୍ରେଣ୍ଡ, ଆମର ଶାଗ ବି ବର୍ତ୍ତମାନ ରେଡ଼ି। ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ଜିନିଷ ପ୍ରସ୍ତୁତି ହେଇଛି, କଞ୍ଚା ମଟର ଆଳୁ। ସୋ ଭାଇ ବି ଆମର ଆସିଗଲେଣି, ବିଗ୍ ବ୍ରଦର ଆମର।
କ'ଣ ଚାଲିଛି?
ଭାଇ, ଜୋରସୋର ପ୍ରସ୍ତୁତି ବର୍ତ୍ତମାନ ଚାଲିଛି। ଆମର ଆଳୁ ବି ପଡ଼ିଗଲାଣି ବର୍ତ୍ତମାନ ଏଠି। ଭାଇ ବି ଆମର ଆସି ପହଞ୍ଚିଗଲେଣି। ତ ଭାଇ, ଆଜିକାଲି ସବୁ ହବ ଆଉ ଆନ୍ଦୋଳନ ଗୋଟା ହେଇଯିବ ଏଠି। ନାଇଁ, ପୋଟଳ କୁର୍ମା ନୁହଁ ଗୋଟା। ଏଠି ଦେଖୁଛ, ଏ ଦେଖ, ଏଇଟା ଶାନଦାର ଡାଲମା ହେଇଛି ମାଟି ହାଣ୍ଡି। ଏଇ ମାଟି ହାଣ୍ଡି ସ୍ପେଶାଲ ଆଜି ଭାତ ଦେଖୁଛ, ଏଇ ଦେଖ ଭାଇ, ଜାଣିପାରୁଛ? ପୁରା ଏକଦମ ଚାଙ୍ଗା ରକମ।
ତା ଟିକେ ମଟର ଫଟର ପଡ଼ିଥାନ୍ତା ତା ଟିକେ।
ନାଇଁ, ସିଏ ତ ହେଇଯାଇଥାନ୍ତା ସାଦା ବିରିୟାନୀ, ବୁଝିପାରୁଛ? ଇଏ ପୁରା ସିମ୍ପଲ ସଂକ୍ରାନ୍ତି ମାର୍କେଟରେ ଏଇଟା ହେଉଛି, ବୁଝିପାରୁଛ? ସୋ ଫ୍ରେଣ୍ଡ, ବର୍ତ୍ତମାନ ଦେଖନ୍ତୁ ଆମର ମାଲ ରେଡି, ଭାରି କଷ୍ଟରେ ରେଡି। ଫ୍ୟାନ୍ଟା ବନ୍ଦ କରିଦେଉଛି, ଫ୍ୟାନ୍ ବନ୍ଦ ହେଲା। ଦେଖନ୍ତୁ, ଭାତ, ଶାଗ, ଡାଲମା। ଏ ଆଉ ଗୋଟେ କ'ଣ ଭଜା?
ଦଉଛି ବା।
ଭଜାଟା ଦବୁ ନା ଆଉ।
ମୁଁ ଭୁଲ ହେଇଗଲାଣି। ପ୍ଲେଟ୍ ଦେବି ନା କଣ ଦେଇଦେବି?
ଏଇଠି ଦିଅ ଭଜାଟା, ଏଇଠି ଦିଅ। ଆଉ ଏତେ ବାଡ଼ ନା, ଏଇଠି ଦେ। ଆଳୁ ମଟର, ହଁ, ଆଳୁ ମଟର। ବାପା, ତ ଗୋଟେ କାମ କର, ହାତ ଧୋଇ ଦେଇ ଆସ, ତମେ ମନୁ ଖାଅ। ବଡ଼ା ଲୁଣ ଟାଣିଛ? ଲୁଣ ଦିଅ, ଏ କରେ ଲୁଣ ଦିଅ। ଧନ୍ୟବାଦ, ଧନ୍ୟବାଦ।
ମାଙ୍କର କାଟି ଦଉଛି।
ହୁଁ, ମା କ'ଣ ଖାଇବେନି?
ନାଇଁ, ସେ ଆଉ ଟିକେ ଖାଇବେ କହିଲେ।
ପୁରୀ ଦେଖାଯାଉଛି।
ଦେଇ ଦେଇକି ଗାଧେଇଥିଲି ନା।
ଶାଗ, ଡାଲମା ତୋର ସବୁ ଅଛି, ହେଲା।
ଖାଉଥାଉ, ଦେଇକିନା ଆସ ମାଙ୍କୁ ହେଲା। ମାସେ ଖାଇବା।
ହୁଁ। କେମିତିଆ ହେଇଛି ବାବା?
ବଢିଆ ହେଇଛି।
କହିଦିଅ ଦାଦା ବାବୁ।
ଦାଦା, ବାପା, ଇଏ ବଢିଆ ହେଇଛି, ବଢିଆ ହେଇଛି।
ମାଟି ହାଣ୍ଡି ଏନ୍ନା ସ୍ୱାଦା, ଟପ୍ ସ୍ୱାଦା।
ଟପ୍ ସ୍ୱାଦା।
ମାଟି ହାଣ୍ଡିର ଭାତର ଆଉ ତରକାରୀର କ୍ୱାଲିଟି ହିଁ ଚେଞ୍ଜ କରିଦଉଛି।
ବାପା, ତମେ ସବୁ ଖାଇବା ଜାଣିଛ?
ଅବଢ଼ା ଭଳିଆ ପୁରା ଟେଷ୍ଟ ଲାଗୁଛି।
ବାପା, ତମେ ଏମିତି ଖାଇବା ଏମିତି ବନେଇ ଦଉଛ?
ହଁ।
ମୁଁ ଜଗତରେ ଏମିତି ବାପା ପାଇନି।
ଆଉ ମୁଁ ତ ଜଗତ ସାରା ତୋ ଭଳିଆ ପୁଅ ଆଉ ତୋ ଭଳିଆ ମା ପାଇଯିବି।
ପାଇବନି।
ହଁ, ପାଇବି।
ଆଉ ତାହେଲେ ଇଏ କିଏ ବିଗୃତ କାଇଁ ମାମାକୁ ଯେ ଏଇଟା ଥାଳିକି ଆଣିଲା?
ହୁଁ।
ମାମାକୁ ଏମିତି ଜଗତରେ ପାଇବ ନାହିଁ।
ହଁ, ମୁଁ ପାଇବି।
ପାଇବନି।
ହଁ, ପାଇବି। ଖେଳୁଛୁ କାହିଁକି? ଖାଉନୁ, ସେଟା କଣ ଜଗତ? ଏଇଥିପାଇଁ ତୋତେ ଖୋଇଦିଉ ଆମେ।
ଏଇଠି କରିଥିଲା କଣ ଗୋଟେ?
ଆଗ। କୁନୁର ପୁଚୁର ଭାବୁଛନ୍ତି କଣ ଗୋଟେ ଆଇଁଷ ରୋଷେଇ ହେଇଛି। ଟୋଟାଲ ହାଣ୍ଡି କୁଣ୍ଡି ଶୁଙ୍ଘି ଦେଲେଣି, ତାଙ୍କୁ ଆଇଁଷ ଗନ୍ଧ ହଉନାହିଁ। ଏଇ ଏଠି ଗୋଟା ବସିଗଲାଣି, ସେଠି ଗୋଟା ଚୁପ୍ ହେଇ ବସିଗଲାଣି। କହୁଛନ୍ତି ଏତେ ଆଇଟମ୍ ହେଇଛି, ଏ ଟିକେ ଆଇଁଷ ଗନ୍ଧ କାହିଁ ମାଡ଼ ହଉନି? ଆଉ ଯଦି ହେଇଥାନ୍ତା ବୋବାଲ କରିଦେଇଥାନ୍ତେ ପୁରା।
ବାପା, ଆରେ ପାଣି ଆଣୁ।
ନଉନ ନେ ପି। ସନ୍ଧ୍ୟା ବେଳେ ଗୋଟା ବୁବୁକୁ ନିଦ ଆସିବା ଆଉ ଖାଇଲା ବେଳେ ପାଣି ପିଇବା ତାର ନ୍ୟାଚୁରାଲ ଖୋଇ ଏଗୁଡ଼ା। ଟିକେ ଖାଇଦବ, ଟିକେ ପାଣି ଦବ, ସନ୍ଧ୍ୟା ହବ ମାନେ ତା ମୁଣ୍ଡ ବୁଲେଇବ, ବୁଲେଇ ବୁଲେଇ ମାଡ଼ି ହେଇଯିବ ଖଟ କଣରେ ଯାଇକି।
ହାତରେ ଏମିତି ହେଇଯିବି, ନହେଲେ ଏମିତି ଦେଇଥାନ୍ତି, ପୁରା ନଟନ ମାରିକି ପଡ଼ିଥାନ୍ତି ଦୁନି କଥାଟା।
ଏ ଯୋଉ ଆଳୁ ମଟର ହେଇଛି ଫ୍ରେଣ୍ଡ, ଚାର ଚାନ୍ଦ ଲଗେଇ ଦଉଛି। ଶାଗ,
କାକୁଡ଼ି।
କାକୁଡ଼ି। ମାଟି ହାଣ୍ଡି ଜିନ୍ଦାବାଦ ଭାଇ।
ହାତୀ।
ଚୁଲି ଫୁଲି ବ୍ୟବସ୍ଥା କରିକି ସବୁବେଳେ ମାଟି ହାଣ୍ଡିର ଖାଇବାଟା ଖାଇବା ପୁରା ଅବଢ଼ା ଭଳିଆ ଲାଗୁଛି।
ଖା ଖା।
ଗୋଟେ ଗିଲାସ ପାଣି ଦିଅ।
ଆଉ ଗିଲାସରେ ପାଣି ଦେଲ, ଥୋଇଦେଲ।
ନବା।
ହେଇଗଲା ସବୁ, ଦିଅ ବସିଯା।
ଭାଙ୍ଗିବା, ବାସନ ମଜା କରିବା ତ।
ସୋ ଫ୍ରେଣ୍ଡ, ବର୍ତ୍ତମାନ ତ ରାତି ହେଇଗଲାଣି। ଏଠି ଦେଖ, ବୁବୁ ତାର ଘୁରେଇ ଘାରେଇ ନୌତାନ ଉଠେଇକି ଶୋଉଛି, କୁନୁ ତାର ଏଠି ଶୋଇଛି, ପୁଚୁ କୁଆଡ଼େ ଯାଇଛି ତାର ଠିକ୍ ନାହିଁ। କବିତାର ବାସନ କୁସନ ସବୁ ଗଳି ପଡ଼ୁଛି ତଳକୁ, ଜାଗା ନାହିଁ, ଆଉ କ'ଣ କରିବା ଫ୍ରେଣ୍ଡ? ତ ଯାହା ସକାଳେ ଦୁଃଖ ସୁଖ ଥିଲା, ବର୍ତ୍ତମାନ ଆମେ କବିତା ଟିକେ ରୁଟି ମୋ ପାଇଁ କରିଦେଇଛି। ଶୀତ ଦିନିଆ ନା, ଟିକେ ରୁଟି କରିଦେଇଛି କବିତା, ହେଲା। ଆଉ ଦିନର ଆମର ଯାହା ଡାଲମା, ମାଟି ହାଣ୍ଡି ଡାଲମା ଥିଲା, ଏଇଠି ବର୍ତ୍ତମାନ ଦେଖନ୍ତୁ ଡାଲମା ଅଛି ଦିନର, ପୁରା ଚାଙ୍ଗା। ଆଉ ଗୋଟା ଇଏ କରିଥିଲ ପରା, ଭଜା ଟିକେ କରିଥିଲ, କାଇଁ ଭଜା? ଭଜା ଟିକେ ଫ୍ରେଣ୍ଡ ହେଇଛି। ଆଉ ଭାତ ଯୋଉଟା ରହିଲା,
ପାଣି ପୁରେଇବା, କାଲି ଖାଇଦେବୁ।
ଓ ଆକୁ ପାଣି ପୁରେଇ ଦେବୁ, ଟପ୍ ପଖାଳ ହବ। ଇଏ ଖାଲି ପଖାଳ ଖିଆ ହବ ଫ୍ରେଣ୍ଡ, ହେଲା। ତମେ ଏବେ କ'ଣ ଖାଇବ?
ତଳ ଘୋଷାଡ଼ ନା।
ନାଇଁ, ମୁଁ ଉପରୁ।